ବର୍ତ୍ତମାନ ଆମେ ପଲେଇଛୁଁ ସାନ୍ଟିକାକେ ଆରୁ ସେନ ଭେଟି ଯାଇଛୁଁ ସପୁର ନାନୀକେ, ତାହାକୁ ଟିକେ ପଚାମା ଆର୍ ତାକର ମତାମତ ଟିକେ ନେମା।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ମା ତାରିଣୀ ଖୁସବୁ ମହିଳା ଡଣପାତିର ସପୁର ନାଗ ରାଧା କହୁଛେଁ। ଆଜ୍ଞାମାନେ ତ ମୋତେ ଜାନିଛନ୍, ଦେଖିଛନ୍, ଆଉ ଆଗ୍କେ କାଣା କହେମି। ଆଜି ରୁଗୁଡ଼ିଖାଲ ପାଖେ ସାନ୍ଟିକା ଆମର୍ ପ୍ରୋଗ୍ରାମ୍ ହଉଛେ ଆଉ ମନ୍ଦିର ପ୍ରତିଷ୍ଠା ପ୍ରୋଗ୍ରାମ୍ ହେଇଛୁ ଆମେ।
ଆଜି ତ ଦଣ୍ଡ ପ୍ରୋଗ୍ରାମ ଚାଲିଛେ, ତ ଦର୍ଶକଙ୍କ କାଣା ମତାମତ ଅଛି?
ଦର୍ଶକମାନେ ଦେଖିକରି ତ ବହୁତ ଖୁସ୍ ହେଇଛନ୍, ସେଥିର୍ଲାଗି ବୋଲି ତ ମୋତେ ଗାଁକେ ଡାକିଛନ୍। ଆଉ ବହୁତ ଲୋକ ମୋର୍ ମୁଇଁ ଯେନ୍ ଯେନ୍ ଜାଗାରେ ପ୍ରୋଗ୍ରାମ୍ କର୍ସି ବହୁତ ଲୋକ ମୋତେ ଦେଖ୍ବାର୍ ଲାଗି ବି ଯାଏସନ୍ ଆଉ ଦେଖିକରିକି ବି ବହୁତ ଖୁସି ହେସନ୍। କାଁ କରି ବୋଇଲେ କିନି ମୁଇଁ ତ ଇଆଡ଼ୁ ସିଆଡ଼ୁ କିଛି ନାଇଁ ଗାଏ, ସବୁ ପୁରାଣ ଶାସ୍ତ୍ର ନେଇକରି ମୁଇଁ ପ୍ରୋଗ୍ରାମ୍ ମାନେ କର୍ସି, ସେଥିର୍ଲାଗି ବୋଲି ଲୋକ ମୋତେ ଦେଖିକରି ବହୁତ ଖୁସି ହେସନ୍, ଆଦର୍ଶ ହେସନ୍ ଆଉ ମୋତେ ଡାକବାର୍ ଲାଗି ବହୁତ ଇଚ୍ଛା କରସନ୍। ଆଉ ମୋର୍ ପ୍ରୋଗ୍ରାମ୍ ଯେନ ବି ହେସି ସମସ୍ତେ ମନେକେ ଦେଖିଯିବାର୍ ଲାଗି ଚେଷ୍ଟା କରସନ୍ ଆଉ ଦେଖି ବି ଯାଏସନ୍।
ଭଲ୍ ଗୀତଟେ, ଫେଭରେଟ୍ ଗୀତଟେ ଗଉନ୍ ଆର୍ ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ।
ଠିକ୍ ଅଛେ, ମୁଇଁ ଗାଇ ଦଉଛେଁ। ମୋର୍ ଫେଭରେଟ୍ ଗୀତଟା ଯେନ୍ଟା ହଉଛେ ଦୂତି ସାଙ୍ଗେ ଆମେ ଯେତେବେଲେ ଭେଟ୍ ପଡ଼୍ସୁଁ ସେନର୍ ଗୀତ ମୁଇଁ ଗାଇ ଦେଇକରି ଶୁନେଇ ଦଉଛେଁ। କିମ୍ପାଇ ମୋର୍ ପୁରକୁ ଗମନ, କିମ୍ପାଇ ମୋର୍ ପୁରକୁ ଗମନ ଲୋ ଦୂତି, କହ ଧନ ଲୋ କହ ଧନ, କିମ୍ପାଇ ମୋର୍ ପୁରକୁ ଗମନ, କିମ୍ପାଇ ମୋର୍ ପୁରକୁ ଗମନ ଲୋ ଦୂତି, କହ ଧନ ଲୋ କହ ଧନ। ଧକ୍ ଧକ୍ ଛାତି କରୁଛେ ଦେଖିଦେଲେ ମନ ଚମକୁଛେ, ଧକ୍ ଧକ୍ ଛାତି କରୁଛେ ଦେଖିଦେଲେ ମନ ଚମକୁଛେ। ଏ ମକର ଜଲ୍ଦି କହ, କିମ୍ପାଇ ମୋର୍ ପୁରକୁ ଗମନ, କିମ୍ପାଇ ମୋର୍ ପୁରକୁ ଗମନ ଲୋ ଦୂତି, କହ ଧନ ଲୋ କହ ଧନ, କହ ଧନ ମୋର କହ ଧନ। କିସ ବିପତ୍ତି ପଡ଼ିଲା ମତେ ସନ୍ଦେହ ଲାଗିଲା ମା, ମତେ ସନ୍ଦେହ ଲାଗିଲା। କିସ ବିପତ୍ତି ପଡ଼ିଲା ମତେ ସନ୍ଦେହ ଲାଗିଲା ଲୋ, ମତେ ସନ୍ଦେହ ଲାଗିଲା। କିମ୍ପା ତୁମର ବିଚଳିତ ମନ, କିମ୍ପା ତୁମର ବିଚଳିତ ମନ ଲୋ ଦୂତି, କହ ଧନ ଲୋ କହ ଧନ, କହ ଧନ ମୋର କହ ଧନ।
ମ୍ୟାଡ଼ାମ୍ ବହୁତ ସୁନ୍ଦର ଗୀତଟେ ଗାଇଲେ ଆଉ ଗୀତ ଗାଇକିରି ଆମର ଦର୍ଶକମାନଙ୍କୁ ଶୁଣାଲେ। ତ ଇ ଗାଁକେ ଆସିକିରି ଆପଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ଏଇ ଗାଁନିକି ଆସିକିରି ବହୁତ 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 ଖୁସି ଲାଗଲା। ବହୁତ ବ୍ୟବହାର ଦେଲେ, ବହୁତ ସମ୍ମାନ ଦେଲେ ଆଜ୍ଞା ମାନେ, ମା ମାନେ, ନାନୀ ମାନେ ବି ଯାହା ଅଛନ୍ ସମସ୍ତେ ବହୁତ ବଢ଼ିଆ। ଆମର୍ ସାଙ୍ଗେ ସମସ୍ତଙ୍କର ସାଙ୍ଗେ ମିଳିମିଶିକିରି ରହିଲେ, ବହୁତ ଖୁସି ଲାଗଲା ମୋତେ ଏଇ ଗାଁକେ ଆସିକରି।
ଆଜି ଆମେ ସାନ୍ଟିକାକେ ଆସିଥିଲୁ ଆରୁ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ଆରୁ ଇ ଜାଗାରେ ତାରିଣୀ ଖୁସବୁ ମହିଳା ଦଣ୍ଡ ସପୁର ନାଗ ମ୍ୟାଡ଼ାମଙ୍କର ଦଣ୍ଡ ଚାଲିଥିଲା। ଆରୁ ସେ ଦଣ୍ଡରେ ଆଜ୍ଞା ଆମକୁ କେନ୍ତା ଲାଗଲା ଟିକେ ପଚାରିକି ବୁଝମା। ଆଜ୍ଞା, ଦଣ୍ଡଟା କେନ୍ତା ଲାଗଲା?
ଦଣ୍ଡ ବହୁତ ଭଲ ଲାଗୁଛି ଆଜ୍ଞା, ଦଣ୍ଡ ବହୁତ ଭଲ ଲାଗୁଛି। ଦର୍ଶକ ବହୁତ ଦେଖୁଛନ୍, ଉପଭୋଗ କରୁଛନ୍, ଖୁସି ଆଜ୍ଞା, ମାନେ ସମସ୍ତେ ଖୁସି ଅଛନ୍। ବର୍ଷ ଶିବରାତ୍ରି ହଉଛେ, ଆମେ ତାହାକୁ ନିକା ପ୍ରତ୍ୟେକ ବର୍ଷ ଚାହୁଁଛୁ ଯେ ପ୍ରତ୍ୟେକ ବର୍ଷ ଦର୍ଶକ ଖୁସ୍ ଅଛନ୍, କିନ୍ତୁ ନେକ୍ସଟ ବର୍ଷ ବି ପ୍ରୋଗ୍ରାମ୍ ହେବା, ତାହାକୁ ତାମାନେ ଡକାବା ଲାଗି ଆମେ ସବୁ ଚାହୁଁଛୁ। ଗୋଟେ କଥା କରାହେଇଛି ଆଜ୍ଞା। ପ୍ରତ୍ୟେକ ବର୍ଷ ତାକୁ ଭଗବାନ ଭଲରେ ରଖିଥନ୍, ଭଲ ଭଲ ତାମାନେ ଭଲ କରି ପ୍ରୋଗ୍ରାମ୍ ହେଉଛୁ, ଦର୍ଶକମାନେ ଏନ୍ତା ଏନ୍ଜୟ କରିବେ। ତାମାନେ ନେକ୍ସଟ ବର୍ଷ ବି ତାହାକୁ ଆମେ ଚେଷ୍ଟା କରମୁ ଆଣବାର୍ ଲାଗି ତାମାନେ।
ଆଜ୍ଞା ଧନ୍ୟବାଦ, ଆପଣ ତାରିଣୀ ଖୁସବୁ ଦଣ୍ଡକେ ଏତ୍କିରି ଆଗ୍ରହ କରିଛନ୍ ଆଉ ଦିନେ ପୁଣି ଆନବାର୍ ଲାଗି ଚେଷ୍ଟା କରିଛନ୍, ଧନ୍ୟବାଦ। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଆଉ ଜଣେ ଆଜ୍ଞା ବି ଅଛନ୍, ତାଙ୍କର ମତାମତ ଟିକେ ବୁଝମା। ଆଜ୍ଞା, ଆପଣଙ୍କୁ ଦଣ୍ଡ କେନ୍ତା ଲାଗଲା?
ଆପଣ ତ ଏଇ ଦଣ୍ଡଟା ଏ ଦଣ୍ଡ ସମ୍ପୂର୍ଣ୍ଣ ଲାଗି ଆପଣ ଗାଁ ଲୋକେ ବହୁତ ଇଚ୍ଛା କରୁଥିଲେ। ମହାପ୍ରଭୁ ଦର୍ଶନ ପାଇଲେ ସମ୍ପୂର୍ଣ୍ଣକୁ ଆମେ ପାଇଲୁ, ଦେଖ୍ବାର୍ ଲାଗି ବହୁତ ସୁଯୋଗ ପାଇଛୁଁ, ଭଲ ଲାଗୁଛି ବହୁତ।
ଆପଣ ତ ଅନେକ ଦଣ୍ଡ ଦେଖିଛନ୍, କିନ୍ତୁ ମ୍ୟାଡ଼ାମ୍ ସପୁର ନାଗଙ୍କର ଦଣ୍ଡ ଆପଣଙ୍କୁ କେନ୍ତା ଭଲ ଲାଗଲା?
ଆମେ ଅନେକ ଦଣ୍ଡ ଦେଖିଲା ପରୁ ଆମେ ଗଲା ଶିବରାତ୍ରି ବି ଦଣ୍ଡ ଆଣିଥିଲୁ, ଭଲ ପସନ୍ଦ ନାଇଁ ଲାଗଲା। ଆମେ ଖାଲି ସପୁର ନାଗ ଆନବାର୍ ଲାଗି ଆମେ ଇଚ୍ଛା କରିଥିଲୁ। କରକଜିଆରେ ଆମ ସପୁର ନାଗ ଦଣ୍ଡ ହେଇଥିଲା, ଆମେ ଚାରି ପାଞ୍ଚଟା ପିଲା ଯାଇଥିଲୁ, ସେନ କଥା ହେଇକିରି ସପୁର ନାଗକୁ ଆମେ ଆଣିଛୁ।
ସ୍ୱାଗତ କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଭେଟମା ତାରିଣୀ ଖୁସବୁ ମହିଳା ଦଣ୍ଡର ବାଣୀ କଳ୍ପନା ମ୍ୟାଡ଼ାମକୁ ଆଉ ତାଙ୍କନୁ ବୁଝମା ଯେ ଆଜିର ପ୍ରୋଗ୍ରାମଟା କେନ୍ତା କେନ୍ତା।
ଆଜ୍ଞା ନମସ୍କାର। ମୁଇଁ ମା ତାରିଣୀ ଖୁସବୁ ମହିଳା ଦଣ୍ଡ ନୃତ୍ୟର ବାଣୀ କହୁଛେଁ। ଆମେ ଆଜି ଏଇଛୁ ଇଟା ରୁଗୁଡ଼ିଖାଲ ପାଖେ ସାନ ଟିକିରାନ, ଇଟା ସାନ ଇଟା ହନୁମାନ ଜୟନ୍ତୀରେ ଆମକେ ପ୍ରୋଗ୍ରାମ ଡାକିଛନ୍।
ସାନ୍ଟିକା।
ହନୁମାନ ପ୍ରତିଷ୍ଠା ହଉଛେ ତାଙ୍କର ମନ୍ଦିରଟା। ଏ ଗାଁର ଦର୍ଶକମାନେ ବି ବହୁତ ଭଲ୍। ମୁଇଁ ପହଲା ପେଣ୍ଡାଲକେ ବାହାରି ନିଜେ ବି ସମସ୍ତେ ଖୁସି ହେଲେ, ବହୁତ ଭଲ୍ ବ୍ୟବହାର ବି ଦେଇଛନ୍। ଆମେ ନିଜେ ବହୁତ ଖୁସି ବି, ଇନକେ ଆସିକରି ବି ବହୁତ ଖୁସି ଲାଗୁଛେ।
ଆଉ ମ୍ୟାଡ଼ାମ୍, ଦର୍ଶକମାନଙ୍କର ଲାଗି ଛୋଟ ଗୀତଟେ ଶୁଣାଇବେ ବୋଲି ଆମେ ଆଶା କରୁଛୁ।
ମୋର୍ ନାଁ ଗାଁ ପଚରାଲା ବେଲେ ମୁଇଁ ଗୋଟେ ଗୀତ ଗାଏସି, ମୁଇଁ ଗାଇ ଦଉଛେଁ। ଶୁନ୍ ଗୋ ମାମୁଁ, ଶୁନ୍ ଗୋ ମାମୁଁ, କହି ଦଉଛେ ନାଟା ମୋର ଗୋ, ନାଟା ମୋର। ଶୁନ୍ ଗୋ ପିଲା, କହି ଦଉଛେ ନାଟା ମୋର ଗୋ, ନାଟା ମୋର। ବାଣୀ ବୋଲି ଦୁଇଟି ଅକ୍ଷର, ବାଣୀ ବୋଲି ଦୁଇଟି ଅକ୍ଷର। ଶୁନ୍ ଗୋ ମାମୁଁ, ଶୁନ୍ ଗୋ ମାମୁଁ, କହି ଦଉଛେ ନାଟା ମୋର ଗୋ, ନାଟା ମୋର। ଶୁନ୍ ଗୋ ପିଲା, କହି ଦଉଛେ ନାଟା ମୋର ଗୋ, ନାଟା ମୋର। ଏ ପିତା ମୋର ଭଦ୍ରସେନା, ମା ନା ଜଟିଲା। ଦାଦା ମୋର ଚନ୍ଦ୍ରସେନା, ଡାକ ଦେସି କୁଟିଲା। ପିତା ମୋର ଭଦ୍ରସେନା, ମା ନା ଜଟିଲା। ଦାଦା ମୋର ଚନ୍ଦ୍ରସେନା, ଡାକ ଦେସି କୁଟିଲା। ଆରୁ ଆସ ଦିନେ ଜନମ ମୋହର। ଶୁନ୍ ଗୋ ମାମୁଁ, ଶୁନ୍ ଗୋ ମାମୁଁ, କହି ଦଉଛେ ନାଟା ମୋର ଗୋ, ନାଟା ମୋର। ଆଜ୍ଞା ମାନେ ନମସ୍କାର।
ଇ ଗାଁରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଦଣ୍ଡ ଚାଲିଥିଲା, ଆରୁ ସେ ଦଣ୍ଡ ପ୍ରୋଗ୍ରାମ ବର୍ତ୍ତମାନ ବି ଚାଲିଥିଲା। ଆଉ ଭେଟିଛୁ ଗୋଟେ ମ୍ୟାଡ଼ାମ୍ ଗୋଟେ, ପଚରାମା ଯେ ଦଣ୍ଡ କେନ୍ତା ଲାଗୁଛେ।
ବହୁତ ଭଲ୍ ଲାଗ୍ଲା। ଶାସ୍ତ୍ର ପୁରାଣ ଗାଉଛନ୍ ଯେ ବହୁତ ଭଲ୍ ଲାଗୁଛେ ବି, ଆର୍ ଭଲ୍ ବି ଚାଲିଛେ।
ଧନ୍ୟବାଦ। ଆଉ ଗୋଟେ ଆଜ୍ଞା ବି ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ମତାମତ ନେମା ଯେ ମ୍ୟାଡ଼ାମ୍ ସପୁର ନାଗଙ୍କର ଦଣ୍ଡଟା କେନ୍ତା ଲାଗୁଛେ।
ନାଇଁ, ଭଲ୍ ଲାଗୁଛେ ଆଜ୍ଞା, ଭଲ୍ ଲାଗୁଛେ।
ଧନ୍ୟବାଦ ଆଜ୍ଞା। ଆମେ ଆଜି ଆପଣଙ୍କର ଗାଁ ସାନ୍ଟିକା ଯାଇଛୁ, ଆରୁ ଇ ଯେନ୍ ଦଣ୍ଡ ଚାଲିଛେ, ଦଣ୍ଡଟା କେନ୍ତା ଲାଗୁଛେ?
ଦଣ୍ଡଟା ଭଲ୍ ହଉଛେ, ଯାହା ଦଣ୍ଡ ହଉଛେ ଶାସ୍ତ୍ରରୁ ଯାଉଛେ, ସବୁ କିଛି ଭଲ୍ ଲାଗୁଛେ, ଦେଖ୍ବାର୍ ଲାଗି ବି ଭଲ୍ ଲାଗୁଛେ।
ଜହ କରି ଆପଣ ତ ବୃଦ୍ଧ ଲୋକ, ବୋଲେ ଆପଣଙ୍କୁ ଶାସ୍ତ୍ର ଦଣ୍ଡ ଭଲ ଲାଗ୍ସି ନା ସମ୍ବଲପୁରୀ ଦଣ୍ଡ ଆଜ୍ଞା?
ନା, ଶାସ୍ତ୍ରର ଭଲ୍ ଲାଗୁଛେ।
ବୋଲେ ନିଶ୍ଚିତ ଭାବେ ସପୁର ମ୍ୟାଡ଼ାମ୍ ତ ଶାସ୍ତ୍ର କରସନ୍, ଆଉ ସମସ୍ତଙ୍କୁ ଭଲ ଲାଗୁଥିବା ବୋଲି ଆଶା।
ହଁ, ସମସ୍ତଙ୍କୁ ଭଲ୍ ଲାଗୁଛେ।
ଧନ୍ୟବାଦ ଆଜ୍ଞା। ଆର୍ ଦର୍ଶକମାନେ ଦଣ୍ଡ ଦେଖୁଛନ୍, ଆର୍ ତାହାକୁ ପଚରାମା ଯେ ଦଣ୍ଡଟା କେନ୍ତା ଲାଗୁଛେ। ଆଜ୍ଞା, ଦଣ୍ଡଟା କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ସବୁ ଭଲ୍ କରୁଛନ୍।
ଆଉ ଇ ଦଣ୍ଡ ତ ଆମେ ଶୁଣିଛୁ ଯେ ସମ୍ବଲପୁରୀ ନି ହୁଏ, ଶାସ୍ତ୍ର ମାଧ୍ୟମରେ ହେସି। ତ ଶାସ୍ତ୍ର ଭଲ ଲାଗୁଛେ କି ସମ୍ବଲପୁରୀ ଭଲ ଲାଗୁଛେ ଆଜ୍ଞା?
ଇଟା ଭଲ୍ ଲାଗୁଛେ।
ଧନ୍ୟବାଦ ଆଜ୍ଞା। ଯେ ଆଜ୍ଞାକୁ ଶାସ୍ତ୍ର ଦଣ୍ଡ ଏକା ଭଲ ଲାଗ୍ସି, ଆରୁ ଇ ଜାଗାକେ ମ୍ୟାଡ଼ାମ୍ ସପୁର ନାଗ ଦଣ୍ଡ ହେଇଛେ, ଆରୁ ସମସ୍ତେ ଖୁସ୍ ଅଛନ୍ ଯେ ଶାସ୍ତ୍ର ଦଣ୍ଡଟାକୁ ଭଲ ଲାଗିଛେ। ଧନ୍ୟବାଦ। ଯେ ଦଣ୍ଡଟା କେନ୍ତା ଲାଗଲା?
ଭଲ ଲାଗଲା।
ଆପଣଙ୍କୁ ଶାସ୍ତ୍ର ଦଣ୍ଡ ଭଲ ଲାଗ୍ସି ନା ସମ୍ବଲପୁରୀ ଦଣ୍ଡ ମ୍ୟାଡ଼ାମ୍?
ନାଇଁ, ଶାସ୍ତ୍ର ଦଣ୍ଡ ଭଲ ଲାଗ୍ସି।
ତ ଶାସ୍ତ୍ର ହିସାବେ ସପୁର ନାଗକେ ଭଲ ଲାଗଲା କି ଆଉ ବି କାହାକେ ଭଲ?
ନାଇଁ, ସବୁ ଭଲ ଲାଗଲା।
ସାନ୍ଟିକା ମନ୍ଦିର ପ୍ରତିଷ୍ଠା ହେଇଥିଲୁ ଦଣ୍ଡ ଦେଖି ସପୁର ନାଗର, ଆଉ ଦଣ୍ଡ କେନ୍ତା ହେଲା ଆଜ୍ଞା ଆମକୁ ପଚାରି ବୁଝମା। ଆଜ୍ଞା, ଦଣ୍ଡ କେନ୍ତା ଲାଗଲା?
ଭଲ୍ ଲାଗଲା।
ଆପଣଙ୍କୁ ଶାସ୍ତ୍ର ଦଣ୍ଡ ଭଲ ଲାଗ୍ସି ନା ସମ୍ବଲପୁରୀ ଦଣ୍ଡ ଆଜ୍ଞା?
ଶାସ୍ତ୍ର ଭଲ୍ ଲାଗ୍ସି।
ଦଣ୍ଡ କେନ୍ତା ଲାଗଲା?
ଭଲ ଲାଗଲା ଦଣ୍ଡ।
ସପୁର ନାଗ ଦଣ୍ଡରେ ତ ସବୁ ଶାସ୍ତ୍ର କରସନ୍, ବୋଲେ ଆପଣଙ୍କୁ ଶାସ୍ତ୍ର ଦଣ୍ଡ ଭଲ ଲାଗ୍ସି କି ସମ୍ବଲପୁରୀ ଦଣ୍ଡ?
ନାଇଁ, ଶାସ୍ତ୍ରର ଗୀତ ଆମକୁ ଭଲ ଲାଗ୍ସି।
ବୋଲେ ଶାସ୍ତ୍ର ଦଣ୍ଡ ଭଲ କରୁଛନ୍ ମ୍ୟାଡ଼ାମ୍?
ହଁ, ଭଲ୍ କରିଛ।
ଧନ୍ୟବାଦ।